40 ମିନିଟ୍ ଅପେକ୍ଷା, ପୁଟିନଙ୍କ ମିଟିଂରେ ଗେଟ୍ କ୍ରାସିଂ। ବିଶ୍ୱ ମଞ୍ଚରେ ଲୋକହସା ପାକିସ୍ତାନ ପ୍ରଧାନମନ୍ତ୍ରୀ। ବିବାଦ ପରେ ପୋଷ୍ଟ କାହିଁକି ଡିଲିଟ୍ କଲା ଆରଟି ଇଣ୍ଡିଆ? ସେହବାଜଙ୍କୁ ନେଇ ସୋସିଆଲ ମିଡିଆରେ ମିମ୍ର ବନ୍ୟା। ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ପୁଣି ଥରେ ନିଜ ଦେଶକୁ ବିଶ୍ୱ ଦରବାରରେ ଲୋକହସା କରିଛନ୍ତି। ଅନ୍ତର୍ଜାତୀୟ ମହଲରେ ଶିଷ୍ଟାଚାର ଓ କୂଟନୀତିର ପାଠ ପଢ଼ିବା ପରିବର୍ତ୍ତେ ସେହବାଜ ଏପରି କିଛି କରିଛନ୍ତି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ମିମ୍ସର ବନ୍ୟା ଛୁଟିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବା ପାଇଁ ସେହବାଜ କୁଆଡ଼େ ଜବରଦସ୍ତ ବୈଠକ କକ୍ଷରେ ପଶିଗଲେ। କିନ୍ତୁ ଏହି ଖବର ପଛର ସତ କ'ଣ? କ'ଣ ପାଇଁ ରୁଷିଆ ମିଡିଆ ଭିଡ଼ିଓ ଡିଲିଟ୍ କଲା? ସମ୍ମାନ ନା ଅପମାନ? ତୁର୍କମେନିସ୍ତାନର ରାଜଧାନୀ ଆଶାଗାବାତରେ ଚାଲିଥିଲା International Peace and Trust Forum। ବିଶ୍ୱର ବଡ଼ ବଡ଼ ନେତାମାନେ ଶାନ୍ତି ଓ ବିଶ୍ୱାସର କଥା ହେଉଥିଲେ। କିନ୍ତୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ବୋଧହୁଏ ସେଠାକୁ କେବଳ ଫଟୋ ଉଠାଇବାକୁ ଯାଇଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଆରଟି ଇଣ୍ଡିଆର ଏକ ଭିଡ଼ିଓ ଅନୁଯାୟୀ, ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିବା ପାଇଁ ସେହବାଜକୁ 40 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଥିଲା। ପୁଟିନ ଅନ୍ୟ ଦେଶର ନେତାଙ୍କ ସହ ଗୁପ୍ତ ବୈଠକ କରୁଥିବା ବେଳେ ଅଧୈର୍ଯ୍ୟ ହୋଇ ସେହବାଜ କୁଆଡ଼େ ଜବରଦସ୍ତ ଗେଟ୍ କ୍ରାସିଂ କରି ସେହି କୋଠରୀ ଭିତରକୁ ପଶି ଯାଇଥିଲେ। ଏହି ଖବରକୁ ସର୍ବପ୍ରଥମେ ରୁଷିଆର ମିଡିଆ ଚ୍ୟାନେଲ ଆରଟି ଇଣ୍ଡିଆ ପ୍ରସାରଣ କରିଥିଲା। ଭିଡିଓରେ ଦେଖାଯାଉଥିଲା ଯେ ସେହବାଜ ନିଜ ପ୍ରତିନିଧି ଦଳ ସହ 40 ମିନିଟ୍ କବାଟ ବାହାରେ ଅପେକ୍ଷା କରିବା ପରେ ଭିତରକୁ ଧସେଇ ପଶିଥିଲେ। କିନ୍ତୁ କିଛି ସମୟ ପରେ ଆରଟି ଇଣ୍ଡିଆ ଏହି ଭିଡିଓକୁ ଡିଲିଟ୍ କରିଦେଲା ଏବଂ ସଫେଇ ଦେଲା ଯେ ଏହି ଭିଡିଓ ଘଟଣାକୁ ଭୁଲ ଭାବେ ଚିତ୍ରଣ କରୁଥିଲା। ଏବେ ପ୍ରଶ୍ନ ଉଠୁଛି, ଯଦି ସବୁକିଛି ଠିକ୍ ଥିଲା, ତେବେ ଏପରି ଭ୍ରମାତ୍ମକ ଭିଡିଓ ଆସିଲା କେଉଁଠୁ? ଏହା ପ୍ରଥମ ଥର ନୁହେଁ ଯେତେବେଳେ ସେହବାଜ ସରିଫ ନିଜର ଅଜବ ଆଚରଣ ପାଇଁ ଲୋକହସା ହୋଇଛନ୍ତି। ପୂର୍ବରୁ ଏସସିଓ ସମ୍ମିଳନୀରେ ମଧ୍ୟ ସେ ପୁଟିନ ଓ ଜିନପିଙ୍ଗଙ୍କ ପଛରେ ଗୋଡ଼ାଉଥିବା ଦେଖିବାକୁ ମିଳିଥିଲା। କୂଟନୀତିଜ୍ଞମାନଙ୍କ ମତରେ ବିନା ନିମନ୍ତ୍ରଣରେ ବୈଠକ ଭିତରକୁ ପଶିବାକୁ ଗେଟ୍ କ୍ରାସିଂ କୁହାଯାଏ, ଯାହା ଏକ ଅପମାନଜନକ ସ୍ଥିତି। ଯଦିଓ ପାକିସ୍ତାନ ମିଡିଆ ଏହାକୁ ଏକ ସଫଳ ବୈଠକ କହୁଛି, କିନ୍ତୁ ଭାଇରାଲ ଭିଡିଓର ଦୃଶ୍ୟ କିଛି ଅଲଗା ହିଁ କାହାଣୀ ବୟାନ କରୁଛି। ସତ କ'ଣ ତାହା ରୁଷ କିମ୍ବା ପାକିସ୍ତାନ ସରକାର ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଏତିକି ସ୍ପଷ୍ଟ ଯେ ଏକ କାଙ୍ଗାଳ ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ଜବରଦସ୍ତ ଶକ୍ତିଶାଳୀ ନେତାଙ୍କ ସହ ଫଟୋ ଉଠାଇବାକୁ ଚେଷ୍ଟା କରନ୍ତି, ସେତେବେଳେ ସାରା ବିଶ୍ୱ ତାଙ୍କୁ ଉପହାସ କରେ। ସେହବାଜଙ୍କ ଏହି ବେପରୁଆ କୂଟନୀତି ପାକିସ୍ତାନକୁ ସମ୍ମାନ ଦେଉଛି ନା ଆହୁରି ନୀଚ କରୁଛି, ତାହା ଏହି ଭିଡିଓରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।